ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସବିତା ଦାସ। ମୁଁ କାମାକ୍ଷାନଗର ଢେଙ୍କାନାଳରୁ ଆସିଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ସେଠି ଠିଆ ହେଲେ, ସେ ଯେଉଁ ଜଣକ ଅନୁଭୂତି କହୁଥିଲେ ମା ଜଣକ, ଆପଣ ହସିଲେ, କେଉଁ କଥାଟି ଆପଣଙ୍କ ମନକୁ ପାଇଗଲା ହସିଲେ?
ସେ ଯେଉଁ କହିଲେ ମୋ ଶାଶୁଙ୍କର ସେବା ମୁଁ କରୁଛି, ସେଥିପାଇଁ ମୋତେ ଭଲ ଲାଗିଲା ଶୁଣିକି, ଖୁସି ଲାଗିଲା ତାଙ୍କ କଥା ଶୁଣିକି।
ବାସ୍ତବ ଭଲ ଜିନିଷଟା ଖୁସି ଲାଗେ, ଯେଉଁଠି କଟୁଥାଏ ସେଠି ଟିକେ ଦୁଃଖ ଲାଗିବ, ଆଖିରେ ଲୁହ ଆସିବ। ଆପଣଙ୍କର ଏମିତି କ'ଣ ଲୁହ ଆସିଛି କେଉଁ କଥାରେ?
ଲୁହ ଆସିଛି ଏମିତି 2022ରେ ମୋ ହଜବେଣ୍ଡଙ୍କର ଗୋଟେ ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥିଲା। ତ ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା କରିଥିଲି, ଭଗବାନ କେମିତି ଭଲରେ ଭଲରେ ତାଙ୍କ ଅପରେସନ୍ ହେଇଯାଉ, ସକ୍ସେସଫୁଲ୍ ହେଇଯାଉ। ତ ଭଗବାନଙ୍କ ଦୟାରୁ ତାଙ୍କ ଅପରେସନ୍ ଭଲରେ ହେଇଗଲା। ସେଇଟା ମୋ ପାଇଁ ଭଗବାନଙ୍କ ନିକଟରେ ବହୁତ ବହୁତ କ'ଣ କହିବି, ତାଙ୍କ ପାଇଁ ମୋର ସବୁବେଳେ ହିଁ ଅଗାଢ଼ ଭକ୍ତି, ଅଗାଢ଼ ପ୍ରେମ। ମୁଁ ଯେତେବେଳେ ମନ ହୁଏ, ଯେତେବେଳେ ଗୋଟେ ଡୋରି ଲାଗେ, ମୁଁ ଭଗବାନଙ୍କୁ ପଳେଇ ଆସେ।
ଯେତେବେଳେ ଗଡ୍ ବ୍ଲାଡର କଥାକୁ ଆପଣ ଯାଆନ୍ତୁ, ଆସିବାଟା ତ ଆସିବେ, କେହି ରୋକିବେନି। ପ୍ରଭୁ ଯେତେବେଳେ ଡାକିବେ କେହି ରୋକିପାରିବେନି ଆପଣଙ୍କୁ, ନା ସ୍ୱାମୀ ରୋକିପାରିବେ, ନା ପୁଅ ରୋକିପାରିବ, ନା ଶାଶୁ, କେହି ରୋକିପାରିବେନି। କିନ୍ତୁ ଆସିବାଟା ସମସ୍ତେ ଆସିବେ, ପ୍ରଭୁ ଆଣିବେ ସମସ୍ତେ, କିନ୍ତୁ ପ୍ରଭୁଙ୍କୁ ପାଇବା ସମସ୍ତେ ନଥିବେ। ଏମିତି ସମସ୍ତେ ଆସୁଛନ୍ତି, ସମସ୍ତେ ଯାଉଛନ୍ତି, ତା ଭିତରେ ସମସ୍ତେ ପ୍ରଭୁ ପାଉଛନ୍ତି।
ସମସ୍ତେ ନିଜ ନିଜ ହୃଦୟରେ ପ୍ରଭୁଙ୍କୁ ପାଉଛନ୍ତି, ସମସ୍ତେ ପ୍ରଭୁଙ୍କୁ ପାଉଛନ୍ତି।
ସେଇ ଆପଣ ଯେଉଁ ପାଇବା ଦିନଟି କହୁଛନ୍ତି ସ୍ୱାମୀଙ୍କର ଗଡ୍ ବ୍ଲାଡର କଥା, ଆପଣ ଯେତେବେଳେ ଶୁଣିଦେଲେ ସ୍ୱାମୀଙ୍କର ଗଡ୍ ବ୍ଲାଡର ହେଇଛି, ଏ ପ୍ରକାର ବିପଦ ହେଇଛି, ସେ ସମୟର ଯେଉଁ ଆପଣଙ୍କର ଚିନ୍ତାର ସେ ସମୟଟାର ମୁହୂର୍ତ୍ତ କ'ଣ ଥିଲା କହିଲେ?
ସେ ସମୟର ଏମିତି ଦୁଃଖ ଥିଲା, ସ୍ୱାମୀଙ୍କର ଡାଇବେଟିସ୍ ବି ଥିଲା, ତ ଡର ବି ଲାଗିଥିଲା, ମାନେ କେମିତି ଜଲ୍ଦି ମାନେ ଭଲରେ ଅପରେସନ୍ ହେଇଯିବ, କାରଣ ଜୀବନରେ ଏଇଟା ପ୍ରଥମ ଥର ବୋଧେ ଏମିତି ଗୋଟେ ଘଟଣା ଘଟିଲା। ତ ସେଇ ଦୁଃଖରେ ଯେତେବେଳେ ସବୁବେଳେ ଭଗବାନଙ୍କୁ ଡାକିଲି, ପ୍ରଭୁ କିନ୍ତୁ ଭଲରେ ଭଲରେ ଅପରେସନ୍ ଥିଏଟରକୁ ଗଲାବେଳକୁ ସେ 3 ଘଣ୍ଟା କାଳ ଅପରେସନ୍ ହେଲା, ସେତିକି ସମୟ ମୁଁ ଭଗବାନଙ୍କ ନାଁ ଧରିକି ଥିଲି, ପ୍ରଭୁ କେମିତି ଭଲରେ ଭଲରେ ଅପରେସନ୍ ହେଇଯାଉ। ତ ଯାହା ହଉ ମାନେ ଭଲରେ ଭଲରେ ଅପରେସନ୍ ହେଇଗଲା। ସେ ଅନୁଭୂତି ମୋ ପାଇଁ ବହୁତ ବଡ଼ ଥିଲା।
ଅନୁଭୂତି ଆପଣଙ୍କର ବଡ଼, ଉଦ୍ଦେଶ୍ୟ ମଧ୍ୟ ବଡ଼, ପ୍ରଭୁଙ୍କୁ ହୃଦୟରେ ରଖିଛି, ସବୁ ଠିକ୍ କଥା। ଯେତେବେଳେ ବିପଦ ଆସିଲା, ଯେଉଁ ନାମକୁ ଧରି ବ୍ୟାକୁଳତାର ସହିତ ନାମ ଏପଟେ ପ୍ରଭୁ ସ୍ୱାମୀଙ୍କର ଅପରେସନ୍ ଥିଏଟରକୁ ଗଲେ, ଆପଣ ନାମ ଥିଏଟରକୁ ଯାଇଛନ୍ତି ନାଇଁ? ସେ ନାମଟା ବର୍ତ୍ତମାନ
ଅଛି, ସେ ନାମ ମୁଁ ଭୁଲିବିନି। ଜଗନ୍ନାଥ ମୋର ଏବେ ନୁହେଁ, ଛୁଆ ଦିନଠୁ, ମୋର ଛୁଆ ଦିନଠୁ, ଏବେ ମୋର 58 59 ବର୍ଷ ହେଲାଣି। ଛୁଆଦିନୁ ଯେତେବେଳେ ମୁଁ ମୋର ବଡ଼ ସବୁଦିନ ମୁଁ ଚଉରା ଲିପେ, ଚଉରା ତ ମୁଁ ମାନେ ଏମିତି ବି ବାଲକୋନିରେ ସିମେଣ୍ଟରେ ବି ଚଉରା ଲିପିଲା ପରେ, ସବୁଦିନ ଚଉରା ଲିପିଲା ପରେ ଏମିତି ନାହିଁ କେଉଁଦିନ ଗୋଟେ ଘୋଡ଼ା ପୋକ ଟିପ୍ ଟିପ୍ ହେଇକି ଥାଏ, କଳା ପୋକ, ଲିପିଲେ ସାରିଲା ପରେ ସେମିତି ହେଲେ ପୋକ ଯେମିତି ହେଲେ ଆସିବ। ମୋତେ ଲାଗେ ମାଆକୁ ମୁଁ ଦେଖାଏ, ମା ଇଏ କ'ଣ? ମା କହ ଠାକୁରଙ୍କୁ ପୂଜା କରୁଛୁ ତ ଏଇଥିପାଇଁ ଠାକୁର ଆସିଛନ୍ତି। ସେଇ ଦିନଠୁ ମୋ ମନରେ ଗୋଟେ ଭକ୍ତି ଆସିଲା, ନା ସତରେ ମୁଁ ମନରେ ଡାକୁଛି, ତେଣୁ ଭଗବାନ ମୁଁ ଲିପି ସାରିଲା ପରେ ଭଗବାନ ଯେମିତି ହେଲେ ଆସୁଛନ୍ତି।
କେଉଁ ରୂପ ନେଇକି ମଧ୍ୟ ଭଗବାନ ଆସିବେ, କାହିଁକିନା ସମସ୍ତଙ୍କ ପ୍ରାଣ ଭିତରେ ସେ ରହିଛନ୍ତି। ଶାଶୁ କହିଦେଲେ, ଆପଣ ବୁଝିଗଲେ, ଆପଣ ଲିପିବା ଭିତରେ ପ୍ରଭୁଙ୍କୁ ପାଉଛନ୍ତି। ପ୍ରଭୁ ରୂପରେ ଆସିକି କେଉଁ ରୂପରେ ଆପଣଙ୍କୁ ଦର୍ଶନ ଦେଉଛନ୍ତି, କାହା ମାଧ୍ୟମରେ ଆପଣ ମୋତେ ଶୁଣିବାକୁ ପାଇଲେ ସିଏ ହେଉଛନ୍ତି ପ୍ରଭୁ। ଆପଣ ଲିପିବା ଯେଉଁ କରନ୍ତି ଚଉରା
ପରେ ମୁଁ ମୁରୁଜ ପକାଏ, ଜଗନ୍ନାଥଙ୍କ ରୂପ ବି କରେ। ତେଣୁ ସେ ଜଗନ୍ନାଥ ରୂପ କରିବା ପୂର୍ବରୁ କି କରିବା ପରେ ଯେମିତି ହେଲେ ସେ ଭଗବାନ ଆସେ, ମୁଁ ତାଙ୍କୁ ଗୋଟେ ମୁଣ୍ଡିଆ ମାରିବି, ତାପରେ ସେ କୁଆଡ଼େ ପଳେଇବେ। ଏମିତି ନୁହେଁ ଯେ ନାଇଁ ଖାଲି ମାଟିରେ ଆସିବେ, ବାଲକୋନିରେ ବି ସିମେଣ୍ଟରେ ବି ଭଗବାନ ଆସନ୍ତି। ମୁଁ ଜାଣିପାରିନି ସତରେ ଭଗବାନ ସେଠୁ ଆସୁଛନ୍ତି କେଉଁଠି, ସଫାସୁତୁରା ଜାଗାରେ ବି ସେ ସେଠୁ ବାହାରିବେ।
ପ୍ରକୃତରେ ଆମେ କହୁ ପ୍ରଭୁଙ୍କ ପାଖରେ ସମର୍ପିତ ଯିବା, ଶରଣାଗତ ହେବା ଆମେ କହିଥାଉ। ବାସ୍ତବ ଯିଏ ଶରଣାଗତ ସମର୍ପିତ ହେଇଥାଏ ସେ ସବୁଠି ପ୍ରଭୁଙ୍କୁ ଦେଖେ। ଅର୍ଥାତ୍ ଆପଣ କହିବା କଥା ସେଇ ଭକ୍ତି ଆପଣଙ୍କୁ ପ୍ରଭୁ ଦେଇଛନ୍ତି, ସେ ଭକ୍ତି ବିଶ୍ୱାସ ଦ୍ୱାରା ଆପଣ ସବୁଠି ପ୍ରଭୁଙ୍କୁ ପାଉଛନ୍ତି। ଏ ପ୍ରଭୁଙ୍କୁ ଏମିତି ପାଉଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।